ଗୁରୁବନ୍ଧେଶ୍ୱରାୟ ନମଃ। ପଞ୍ଚଦେବ ନମସ୍ତୁତେ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ନାରାୟଣଙ୍କର ଅବତାର ଶ୍ରୀ ବରାହ ଅବତାରର ପ୍ରସଙ୍ଗ ଆପଣ ସମସ୍ତେ ଶ୍ରବଣ କରୁଛନ୍ତି। ଆଜିର ଆଲୋଚ୍ୟ ପ୍ରସଙ୍ଗ ହିରଣ୍ୟାକ୍ଷର ଗର୍ବ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ ଯେ ଭଗବାନଙ୍କର ଜୟ ବିଜୟ ନାମକ ପାର୍ଷଦ ହିଁ ହିରଣ୍ୟକଶ୍ୟପୁ ହିରଣ୍ୟାକ୍ଷ ନାମରେ ଜନ୍ମ ନେଇଛନ୍ତି। ଦିତିଙ୍କର ଅସାବଧାନତା ଯୋଗୁଁ ଏହି ଅବସର ତାଙ୍କୁ ମିଳିଲା। ଦିତିଙ୍କର ପୁତ୍ର ଦୈତ୍ୟ ହେଇଛନ୍ତି, ଯେଉଁମାନେ ଅସୁର ନାମରେ ପ୍ରସିଦ୍ଧ ହେଲେ। ଅସୁରର ଅର୍ଥ କ'ଣ? ଯେଉଁମାନେ ଦୈବୀୟ ଅର୍ଥାତ୍ ସୁରର ସମ୍ପତ୍ତିକୁ, ଦୈବୀୟ ସମ୍ପତ୍ତିକୁ ଯେଉଁମାନେ ଭଲ ପାଆନ୍ତି ନାହିଁ, ଯେଉଁମାନଙ୍କ ଭିତରେ ଦୈବୀୟ ସମ୍ପତ୍ତିର ବିପରୀତ ଗୁଣ ରହିଥାଏ। ଦୈବୀୟ ସମ୍ପତ୍ତି କ'ଣ? ଦୟା, ପ୍ରେମ, କରୁଣା, ତିତିକ୍ଷା, ସହିଷ୍ଣୁତା। ଯେଉଁମାନଙ୍କ ଭିତରେ ୟାର ବିପରୀତ ଗୁଣ ଅର୍ଥାତ୍ ନିର୍ଦ୍ଦୟତା, ନିଷ୍ଠୁରତା, କରୁଣାହୀନତା, କଠୋରତା, ସ୍ୱାର୍ଥପଣ, ଲୋଭ, କାମନା ବାସନା, ଏଇସବୁ ଗୁଣ ଯାହାଙ୍କ ଭିତରେ ଦେଖାଯାଏ, ପ୍ରଚୁର ମାତ୍ରାରେ ଯେଉଁମାନଙ୍କ ଭିତରେ ଥାଏ, ସେମାନଙ୍କୁ ଅସୁର ବୋଲାଯାଏ। ଦିତିଙ୍କର ସନ୍ତାନମାନଙ୍କ ଭିତରେ ଆସୁରୀ ପ୍ରବୃତ୍ତି ଦେଖାଯାଇଛି। କ'ଣ ପାଇଁ ନା ଦିତି ସନ୍ଧ୍ୟାବେଳକୁ ଗର୍ଭାଧାରଣ କରିଛନ୍ତି। ଦିତିଙ୍କ ସନ୍ତାନମାନଙ୍କ ଭିତରେ ଏଇସବୁ ଆସୁରୀ ସମ୍ପତ୍ତି ଦେଖାଯାଇଛି, ଆସୁରୀ ପ୍ରଭାବ ଦେଖାଯାଇଛି। ତାର କାରଣ କ'ଣ? ଭୁଲ ସମୟରେ ଗର୍ଭାଧାନ କରିଛନ୍ତି କଶ୍ୟପ ଋଷି। ଦିତି ନିଜେ ହିଁ ତାର କାରଣ। ଦିତି ବାଧ୍ୟ କରିଛନ୍ତି କଶ୍ୟପ ଋଷିଙ୍କୁ। ଦର୍ଶକ ବନ୍ଧୁ, ଠିକ୍ ସମୟରେ ମୁଁ ବାରମ୍ବାର ଏ କଥା କହିଥାଏ, କାରଣ ଆମ ଶାସ୍ତ୍ର ଗୁଡ଼ିକରେ ଏ କଥାକୁ ବଡ଼ ଗୁରୁତ୍ୱ ଦିଆଯାଇଛି ଯେ ଠିକ୍ ସମୟରେ ଗର୍ଭାଧାନ ହେବା ଉଚିତ, ଭଲ ମାନସିକତା ରଖିକି ଗର୍ଭାଧାନ ହେବା ଉଚିତ। ଗର୍ଭସ୍ଥ ଶିଶୁ ଯେତେବେଳେ ମାତୃ ଗର୍ଭରେ ରହିଥିବ, ସେ ସମୟରେ ମଧ୍ୟ ମାର ମନସ୍ଥିତି ଉତ୍ତମ ଥିବା ଦରକାର। ମା ମନ ଭିତରେ ଦୈବୀୟ ଗୁଣ ଥିଲେ ପିଲା ଉପରେ ମଧ୍ୟ ଦୈବୀୟ ପ୍ରଭାବ ପଡ଼ିଥାଏ। ଅପରପକ୍ଷେ ଦିତି ଯେତେବେଳେ ଗର୍ଭଧାରଣ କରିଛନ୍ତି, ସନ୍ଧ୍ୟାକାଳ ଘୋର ସମୟ, ଭଗବାନ ଶିବ ସେ ସମୟରେ ପୃଥିବୀର ବିଚରଣ କରନ୍ତି, ଏହି ଅବସ୍ଥାରେ ସେ ଗର୍ଭଧାରଣ କରେଇଛନ୍ତି। କଶ୍ୟପ ଋଷିଙ୍କର ଇଚ୍ଛା ନଥାଇ ସେ ଗର୍ଭାଧାନ କରିଛନ୍ତି, ଯାହା ଫଳରେ ଗର୍ଭସ୍ଥ ଶିଶୁଙ୍କ ଭିତରେ ସେଇ ଆସୁରୀ ପ୍ରଭାବ ରହିଲା। ଏମାନେ ଦୈତ୍ୟ ବୋଲାଗଲେ ଏବଂ ଦୈତ୍ୟ ଶବ୍ଦ ହିଁ ଅସୁରମାନଙ୍କର ପର୍ୟାବାଚୀ ହେଇଗଲା। ପରବର୍ତ୍ତୀ କାଳରେ ଯେତେବେଳେ ଦୈତ୍ୟ ବୋଲାଯାଏ, ସେ ସମସ୍ତେ ଉଗ୍ର ସ୍ୱଭାବ, କଠୋର ସ୍ୱଭାବ, ଦୁଷ୍ଟ ସ୍ୱଭାବର ରହିଛନ୍ତି। ଏସବୁ ଦେଖାଯାଇଛି। ଏବେ ହିରଣ୍ୟାକ୍ଷର ଜନ୍ମ ହେଇଛି। 100 ବର୍ଷ କାଳ ଦିତି ଗର୍ଭରେ ଶିଶୁକୁ ରଖିଛନ୍ତି। 100 ବର୍ଷ ପରେ ଯେତେବେଳେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପୁ ଯାଆଁଳା ସନ୍ତାନ ଜନ୍ମ ହେଲେ, ଏମାନେ ଖୁବ୍ ଶୀଘ୍ର ହିଁ ବଢ଼ିଗଲେ। ୟାଙ୍କର ବାଲ୍ୟକାଳର କିଛି ଉଲ୍ଲେଖ କୌଣସି ପୁରାଣ ଗୁଡ଼ିକରେ ମିଳେ ନାହିଁ। ଯେତେବେଳେ ଯୁବାବସ୍ଥା ଏମାନଙ୍କର ଆସିଛି, ଏମାନେ ତପସ୍ୟା କରିଛନ୍ତି। ତପସ୍ୟାରେ ନିଜ ଶରୀରକୁ ବହୁତ କଠୋର ଅଗ୍ନିରେ ଜଳେଇଛନ୍ତି, ଯାହାକୁ ତପ ଅଗ୍ନି ବୋଲାଯାଏ। ଭୋକ, ଶୋଷ, ପଞ୍ଚାଗ୍ନି ତାପ, ଜଳ ଭିତରେ ବୁଡ଼ିକି ପ୍ରାଣାୟାମ ଏବଂ ବହୁ ପ୍ରକାର କଠୋର ସାଧନ କରିକି ବହୁ ଶକ୍ତି ଅର୍ଜନ କରିଛନ୍ତି। ହିରଣ୍ୟାକ୍ଷ ଏବେ ଖୋଜୁଛି, ମୋ ସମାନ ବଳବାନ ଆଉ କେହି ସଂସାରରେ ଅଛନ୍ତି କି? ଦର୍ଶକ ବନ୍ଧୁ ଦେଖନ୍ତୁ, ଯାହା ଭିତରେ ଅଧିକ ବଳ ଥାଏ ତା ଭିତରେ ପ୍ରତିସ୍ପର୍ଦ୍ଧା ସ୍ୱତଃ ଆସିଯିବ, ଅଟୋମେଟିକ୍ ତା ମନରେ ଏଇ ଭାବନା ଆସିବ ଯେ ମୋ ଠାରୁ କିଏ। ଆପଣଙ୍କ ପାଖରେ ଧନ ନଥିଲା, ଆପଣ ଯେମିତି ହେଲେ ଚଳୁଥିଲେ। ଯେତେବେଳେ ଧନ ବଢ଼ିଯିବ, ଆପଣ ଦେଖିବେ ମୋ ସମାନ ଆଉ କେହି ଧନାଢ଼୍ୟ ଅଛନ୍ତି କି, ମୋ ଠାରୁ ଅଧିକ ଧନୀ କେହି ମୋର ବନ୍ଧୁବାନ୍ଧବ ନାହାନ୍ତି ତ। ଯଦି ଆପଣ ଦେଖିଲେ ଯେ ଆପଣଙ୍କଠୁ ଅଧିକ ଧନ ତାଙ୍କ ପାଖରେ ଅଛି, ଆପଣଙ୍କ ମନ ଭିତରେ ଲୁଚି ଲୁଚିକି ଈର୍ଷା ଜାଗୃତ ହେଇଯିବ। ତାଙ୍କର କିଛି ଦୁଃଖ ଦେଖିକି ଆପଣଙ୍କ ମନରେ ଗୋଟେ ଅଜ୍ଞାତ ସୁଖ ଅନୁଭବ ହେବ, ହେଲା ଅମର୍ଷ। ତାଙ୍କର ଉନ୍ନତି ଦେଖିଲେ ମନ ଭିତରେ ଗୋଟେ ବିତୃଷ୍ଣା ଭାବ, ଦୁଃଖ ଭାବ ଆସିଯିବ। ୟାର ମୂଳ କାରଣ କ'ଣ? ଅତି ସମ୍ପତ୍ତି। କୌଣସି ବ୍ୟକ୍ତି ପାଖରେ ଯଦି ବଳ ରୂପୀ ସମ୍ପତ୍ତି ଅଧିକ ଅଛି, ସେ ଅନ୍ୟ ବଳବାନ ସହ ପ୍ରତିସ୍ପର୍ଦ୍ଧା କରିବାକୁ ଲାଗେ। ଯଦି କାହା ପାଖରେ ବିଦ୍ୟା ଅଧିକ ଅଛି, ସେ ଅନ୍ୟ ଜ୍ଞାନୀ ବୁଦ୍ଧିମାନ ଲୋକଙ୍କ ସହ ପ୍ରତିସ୍ପର୍ଦ୍ଧା କରେ। ଯଦି କାହା ପାଖରେ ଧନ ଅଧିକ ଅଛି, ସେ ଅନ୍ୟ ଧନାଢ୍ୟ ବ୍ୟକ୍ତି ସହ ପ୍ରତିସ୍ପର୍ଦ୍ଧା କରେ। ଯଦି କାହାର ତପସ୍ୟା ଅଧିକ ଅଛି, ଅନ୍ୟ ତପସ୍ୱୀମାନଙ୍କ ସହ ସେ ପ୍ରତିସ୍ପର୍ଦ୍ଧା କରେ। ଏ ଭାବନା କାହିଁକି ଆସେ? ଏ ଭାବନା ଆସିବାର ମୂଳ କାରଣ ହେଲା ଆମେ ପରମ ତତ୍ତ୍ୱକୁ, ସତ୍ୟକୁ ଜାଣିନାହୁଁ। ସତ୍ୟ କ'ଣ? ଏ ଜୀବନରେ ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ସ୍ଥିତି କ୍ଷଣଭଙ୍ଗୁର। କୌଣସି ସମ୍ପତ୍ତି ସଦା ସର୍ବଦା ରହିବ ନାହିଁ, ଚିରସ୍ଥାୟୀ ହେଇ ରହିବ ନାହିଁ। ସୌନ୍ଦର୍ଯ୍ୟ ରହିବ ନାହିଁ, ସମ୍ପତ୍ତି ରହିବ ନାହିଁ, ବିଦ୍ୟା ରହିବ ନାହିଁ, ଯଶ ରହିବ ନାହିଁ, ବଳ ରହିବ ନାହିଁ, ଜ୍ଞାନ ରହିବ ନାହିଁ। କେବଳ ରହିବ ଯଦି ସତ୍ୟ ସ୍ୱରୂପ ପରମାତ୍ମ ତତ୍ତ୍ୱ। ଭଗବାନ ହିଁ ନିତ୍ୟ। ଯିଏ ଭଗବାନଙ୍କର କର୍ତ୍ତୃତ୍ୱକୁ ଭୁଲି ଯାଇ ମୁଁ ବଳବାନ, ମୁଁ ଜ୍ଞାନୀ, ମୁଁ ଧନବାନ, ମୁଁ ଅଧିକ ଶକ୍ତିଶାଳୀ ବୋଲିକି ଚିନ୍ତନ କରିବ, ତାର ପତନ ସୁନିଶ୍ଚିତ। ସାଧୋ ଗରବ ନ କୀଜେ ହରି ଗରବ ପ୍ରହାରୀ। ଭଗବାନ ଗର୍ବକୁ ଗଞ୍ଜନ କରନ୍ତି, ଗର୍ବ ସହିପାରନ୍ତି ନାହିଁ। ସଂସାରରେ ଯିଏ ଗର୍ବ କରେ, ସେ ସମସ୍ତଙ୍କ ଭିତରେ ଥିବା ସେଇ ପରମାତ୍ମାଙ୍କୁ ଦେଖିପାରେ ନାହିଁ। ତେଣୁ ଭଗବାନ କ'ଣ କହୁଛନ୍ତି? ମୁଁ ଯେ ବସଇ ସର୍ବଭୂତେ, ମତେ ନ ମାନେ ଗର୍ବ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ଯେ ବସଇ ସର୍ବଭୂତେ, ମତେ ନ ମାନେ ଗର୍ବ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ।
ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। ଏଇ ଗୋଟିଏ ମାତ୍ର ହିଁ ସତ୍ୟ, ଏହା ହିଁ ପରମ ତତ୍ତ୍ୱ। ବାସୁଦେବ ସର୍ବମ, ସକଳ ବେଦ ପୁରାଣ ଶାସ୍ତ୍ରର ସାର ଏଇ ଦୁଇଟା ଶବ୍ଦ, ବାସୁଦେବ ସର୍ବମ। ହିରଣ୍ୟାକ୍ଷର ମନରେ ଆଜି ଏଇ ସତ୍ୟକୁ ସେ ଭୁଲି ଯାଇଛି। ନିଜକୁ ବଳବାନ, ନିଜକୁ ଶକ୍ତିଶାଳୀ ବୋଲି ଅନୁଭବ କରୁଛି। ସାରା ଜଗତକୁ ଜିତିବାର ତାର ମନରେ ଇଚ୍ଛା ଜାଗୃତ ହେଇଛି। ହାତରେ ସେ ଗଦା ନେଇଛି ଏବଂ ସର୍ବତ୍ର ସେ ବିଚରଣ କଲା। ପୃଥିବୀରେ କେହି ତାର ସାହସ କରିପାରିଲେ ନାହିଁ ତା ସମ୍ମୁଖ ଛିଡ଼ା ହେବାର। ତାପରେ ସେ ଭୁବରଲୋକକୁ ଗଲା। ସେଠି ଯେଉଁମାନେ ଗନ୍ଧର୍ବ, ଚାରଣ, ବିଦ୍ୟାଧର ଥିଲେ, ସେମାନେ ସମସ୍ତେ ଲୁଚିଗଲେ। ହିରଣ୍ୟାକ୍ଷ ବଡ଼ ଅଟ୍ଟହାସ କରିଛି, ଦେଖ କେହି ମୋ ଆଗକୁ ଆସୁନାହାନ୍ତି। ଏବେ ସ୍ୱର୍ଲୋକକୁ ଯାଇଛି, ସ୍ୱର୍ଗରେ ସେ ପଦାର୍ପଣ କରିଲା। ସ୍ୱର୍ଗଲୋକରେ ତାର ଭାଇମାନେ ଥିଲେ, ଇନ୍ଦ୍ର, ବରୁଣ, ରବି, ଶଶାଙ୍କ, ଏ ସମସ୍ତ ଦେବତାମାନେ ଆସିଛନ୍ତି। ହିରଣ୍ୟାକ୍ଷ ସହ ଯୁଦ୍ଧ ହେଇଛି, କିନ୍ତୁ ସେ ଯୁଦ୍ଧରେ ଶେଷକୁ ଇନ୍ଦ୍ରାଦି ସମସ୍ତ ଦେବତାମାନେ ପରାଜିତ ହେଇଗଲେଣି। ଏବେ ଇନ୍ଦ୍ରଙ୍କ ହାତରେ ବଜ୍ର ଆସିନାହିଁ। ଯେଉଁ ବଜ୍ର ଦଧିଚି ମୁନି ତାଙ୍କୁ ପ୍ରଦାନ କରିଥିଲେ, ସେ ବଜ୍ର ଇନ୍ଦ୍ରଙ୍କ ହାତରେ ଏପର୍ଯ୍ୟନ୍ତ ପ୍ରାପ୍ତ ହେଇନାହିଁ। ତେଣୁ ଇନ୍ଦ୍ର ଭିତରେ ସେ ସାହସ ନାହିଁ, ସେ ଶକ୍ତି ନାହିଁ ଯେ ସେ ଜିତି ପାରିବେ। ଶେଷକୁ ହିରଣ୍ୟାକ୍ଷ ସ୍ୱର୍ଗଲୋକ ଉପରେ ମଧ୍ୟ ଜୟ ଲାଭ କରିଛି। ଇନ୍ଦ୍ରାସନକୁ ସେ ହରଣ କରିଛି, ଇନ୍ଦ୍ରାସନ ଉପରେ ସେ ବସିଗଲା। ସମସ୍ତ ଦେବତାମାନେ ନିଜର ପ୍ରାଣ ନେଇକି ଲୁଚି ଯାଇଛନ୍ତି ସୁମେରୁ ପର୍ବତ ଉପରେ। ଭୂଲୋକ ଭୁବରଲୋକକୁ ଜିତିବା ପରେ ସ୍ୱର୍ଗଲୋକକୁ ଜିତି ଯାଇଛି ଏବଂ ସ୍ୱର୍ଗ ପରେ ମହର୍ଲୋକ, ଜନଲୋକ, ତପଲୋକକୁ ସେ ଅନେଇଲା। ସେଠି କିଏ ରହିଛନ୍ତି? ସେଠି ସମସ୍ତେ ରହିଛନ୍ତି ଋଷି, ମୁନି, ତପସ୍ୱୀ, ଯତି। ଏମାନଙ୍କୁ ମଧ୍ୟ ସେ ଯାଇକି ପଚାରିଛି, ଯଦି କେହି ମୋ ସାଙ୍ଗରେ ଲଢ଼ିବାକୁ ଚାହୁଁଛ ତାହେଲେ ଆସ, ମୁଁ ତୁମକୁ ମୁକ୍ତ କଣ୍ଠରେ ଆହ୍ୱାନ କରୁଛି। କିଏ ମୋ ସାଙ୍ଗରେ ନିଜ ତପ ବଳରେ, ନିଜର ଜପ ତପ ବ୍ରତ ଦାନ ତୀର୍ଥ କୌଣସି ତୁମେ ସତ୍କର୍ମ କରିଛ ଏବଂ ସେ ମୋର ବଳଠାରୁ ଯଦି ଅଧିକ ଅଛି, ଆସ ମୋ ସହ ଯୁଦ୍ଧ କରିବ। ସମସ୍ତ ତପସ୍ୱୀମାନେ ହାତ ଯୋଡ଼ି ନେଇଛନ୍ତି, କହିଛନ୍ତି ତୁମର ଗର୍ବକୁ ସେ ଗୋବିନ୍ଦ ହିଁ ଗଞ୍ଜନ କରିବେ। ହିରଣ୍ୟାକ୍ଷ ଏବେ ଭୟଙ୍କର ଗର୍ଜନ କରିକି 14 ଭୁବନକୁ କମ୍ପାୟମାନ କରୁଛି। ଗୋଟିଏ ପ୍ରକାରରେ 14 ଭୁବନ ତାର ଅଧୀନ ହେଇଯାଇଛନ୍ତି। ବ୍ରହ୍ମା ଏ ସବୁ ଦୃଶ୍ୟ ଦେଖୁଛନ୍ତି, ଅଥଚ ମନ ଭିତରେ ବିଚାର କରୁଛନ୍ତି, ଯେଉଁ ପ୍ରଭୁଙ୍କର ପାର୍ଷଦ ଆସିଛନ୍ତି, ସନକାଦି ଋଷିଙ୍କର ଇଏ ଅଭିଶାପରେ ଆସିଛନ୍ତି, ସେ ପ୍ରଭୁ ହିଁ ୟାଙ୍କୁ ଶାସନ କରିପାରିବେ। ପ୍ରଭୁଙ୍କର କିଛି ଅଲୌକିକ ଲୀଳା ହେବାର ଅଛି। ଏକଥା ଚିନ୍ତା କରିକି ବ୍ରହ୍ମା ମନରେ ଆଶ୍ୱସ୍ତ ହେଇଛନ୍ତି। ଏହାପରେ ସେ ବୁଲୁଛି, ସାତ ସମୁଦ୍ର ଉପରେ ତାର ନଜର ଗଲା। ସବୁ ସମୁଦ୍ର ମାନଙ୍କର ଯିଏ ଅଧିପତି ଦେବତା ବରୁଣ ଦେବ, ସେ ସବୁଠୁ ବଳବାନ। ଆପଣ ଦେଖନ୍ତୁ, ପ୍ରଳୟ କାଳରେ ମଧ୍ୟ 100 ବର୍ଷ କାଳ ନିରନ୍ତର ସୂର୍ଯ୍ୟ ଜଳିବ। 100 ବର୍ଷ କାଳ ପର୍ଯ୍ୟନ୍ତ ଅକାଳ ପରିସ୍ଥିତି ଆସିଯିବ। ସମ୍ପୂର୍ଣ୍ଣ ପୃଥିବୀ ଏବଂ 14 ଭୁବନ ଗୋଟିଏ ପ୍ରକାର ପାଉଁଶରେ ପରିଣତ ହେଇଯାଆନ୍ତି। ତାପରେ ସାମବର୍ତ୍ତନ ଆଦିକି 7 ପ୍ରକାର ମେଘ ଆସିକି 100 ବର୍ଷ ପର୍ଯ୍ୟନ୍ତ ନିରନ୍ତର ବର୍ଷା କରନ୍ତି। ସବୁ ପୃଥିବୀ ଏବଂ 14 ଭୁବନ ଜଳମଗ୍ନ ହେଇଯାଆନ୍ତି। ତାମାନେ ଜଳ ହିଁ ସମସ୍ତଙ୍କର ବିନାଶ କରିବାରେ ସମର୍ଥ। ବରୁଣ ଦେବତା ସମସ୍ତଙ୍କଠୁ ଅଧିକ ଶକ୍ତିଶାଳୀ ବୋଲିକି ବିବେଚନା କରାଯାଇଛନ୍ତି। ଏବେ ବରୁଣ ଦେବତାଙ୍କ ସହ ଯୁଦ୍ଧ କରିବା ପାଇଁ ହିରଣ୍ୟାକ୍ଷ ସମୁଦ୍ର ଭିତରେ ପ୍ରବେଶ କରିଛି। ହିରଣ୍ୟାକ୍ଷ ନିଜର ଗର୍ବରେ ଏମିତି ଅନ୍ଧ ହେଇଯାଇଛି, ବରୁଣ ଦେବତାଙ୍କୁ ଖୋଜି ବୁଲୁଛି, ସମୁଦ୍ର ଉପରେ ଜୋର ଜୋର ଗଦା ପ୍ରହାର କରୁଛି। ସେ ଜଳ ଛିଟା ଯାଇକି ସ୍ୱର୍ଗଲୋକରେ ପଡୁଛି, ମହର୍ଲୋକରେ ପଡୁଛି। ସମସ୍ତେ କମ୍ପିତ ହେଇଯାଉଛନ୍ତି। ଆଉ ଇଏ କ'ଣ କରିବ? କ'ଣ ସମୁଦ୍ରକୁ ଶୋଷି ନବ? କ'ଣ ନିଜର କ୍ରୋଧାଗ୍ନିରେ ସମୁଦ୍ରକୁ ଶୁଖେଇ ଦବ? କ'ଣ ସବୁତକ ପ୍ରାଣୀ ଏବେ ବିନଷ୍ଟ ହେଇଯିବେ, ନାଶ ହେଇଯିବେ? ବରୁଣ ଦେବତାଙ୍କର ରାଜଧାନୀରେ ପ୍ରବେଶ କରିଛି। ବରୁଣ ଦେବତାଙ୍କୁ ସେ ପ୍ରାର୍ଥନା କଲେ, ଯାଇକି ଆଗେ ପ୍ରଣାମ କରିଛି। ଗୋଟେ ନୀଚ ଲୋକ ଯେମିତି କପଟ ପ୍ରଣାମ କରନ୍ତି, ସେମିତି ଏ ଯାଇକି ପ୍ରଣାମ କରିଛି। ହେ ବରୁଣ ଦେବତା, ମୁଁ ଆପଣଙ୍କ ପାଖରେ ଶରଣ ହେଇଛି, ଆପଣ ମୋତେ ଗୋଟିଏ ବରଦାନ ଦିଅନ୍ତୁ। ବରୁଣ ଦେବତା ବିଚାର କଲେ, କାଳେ ଇଏ ସମୁଦ୍ରରେ ଆଘାତ କରି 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 ହୁଏତ ଥକି ଯାଇଛି, ତେଣୁ ମୋ ଶରଣକୁ ଆସିଛି। କିନ୍ତୁ କପଟି ଲୋକ, ମିଛୁଆ ଲୋକଙ୍କୁ ଆପଣ କେବେ ଜିତି ପାରିବେ ନାହିଁ। ଯିଏ ମିଛ କହି ଚାଲିବ ତା ଉପରେ ଜିତିବାକୁ ଆଉ ଚେଷ୍ଟା କରନ୍ତୁ ନାହିଁ, କାରଣ ମିଛର ଅନ୍ତ ନାହିଁ, କପଟର ଅନ୍ତ ନାହିଁ। ଆପଣ ନିଜର ସରଳ ହୃଦୟରେ ହୁଏତ ତାକୁ ବିଶ୍ୱାସ କରିଯିବେ, କିନ୍ତୁ ମିଛୁଆ ଲୋକ ପୁଣି ବିଶ୍ୱାସଘାତ କରିବେ, କପଟି ଲୋକ ପୁଣି କପଟ କରିବେ। ଆପଣ କେବେ ହେଲେ ତାଙ୍କର ଥଳ ପାଇପାରିବେ ନାହିଁ। ତେଣୁ ମିଛୁଆ ପାଖରେ ହାରିଯିବା ଭଲ, କପଟି ପାଖରେ ହାରିକି ରହିବାଟା ହିଁ ଲାଭ। ତା ସହ ଆପଣ ଲଢ଼ିବେ, ଦିଟା ପରିସ୍ଥିତି ହବ, ଆପଣ ହାରିଯିବେ, ବିଶ୍ୱାସଘାତକତା ପାଇବେ, ଅଥବା ଆପଣ ତାଙ୍କ ପରି ମିଛୁଆ ଏବଂ କପଟି ହେଇଯିବେ। ନିଜର ଚରିତ୍ର ହନନ କରି ନିଜ ଭିତରେ କପଟ ମିଛ ଆଣିକି ଲାଭ ନାହିଁ, ବରଞ୍ଚ ହାରିଯିବାଟା ଭଲ। ବହୁତ ସ୍ଥାନରେ ହାରିଯିବା ଭଲ। ବରୁଣ ଦେବତା ଆଜି ମନରେ ବିଚାର କରିଛନ୍ତି, ହୁଏତ ଇଏ ଏହାର ପରିବର୍ତ୍ତନ ହେଇଛି, ହୁଏତ ଏହାର ମତି ଏବେ ଟିକେ ସଦ୍ବୁଦ୍ଧି ଆଡ଼କୁ ଆସିଛି। ଠିକ ଅଛି, କହିଲେ ହଉ ବାବୁ, ତୁ କ'ଣ ମାଗୁଛୁ ମାଗ। ବୋଲେ ମତେ ବରଦାନ ଦେବେ ବୋଲି ଶପଥ କରନ୍ତୁ। ବରୁଣ ଦେବତା କହିଲେ, ଶପଥ କରିବା କ'ଣ ଦରକାର, ତୁ ମୋତେ ବରଦାନ ମାଗୁଛୁ, ମୋ ଭିତରେ ଥିଲେ ଶକ୍ତି ମୁଁ ତତେ ଦେବି, କ'ଣ ମାଗୁଛୁ ମାଗ। ହିରଣ୍ୟାକ୍ଷ କହିଛି, ଆଜ୍ଞା ମୋତେ କେବଳ ଗୋଟିଏ ବରଦାନ, ସେ ହେଲା ଯୁଦ୍ଧର ବରଦାନ ଦିଅନ୍ତୁ, ଆପଣ ମୋ ସହ ଯୁଦ୍ଧ କରନ୍ତୁ। ବରୁଣ ଦେବତା ବିଚାର କଲେ, ଏବେ ଯଦି ମୁଁ ଯୁଦ୍ଧ କରିବି, ଇଏ ହୁଏତ ବହୁ ପ୍ରକାର ଅସ୍ତ୍ର ଶସ୍ତ୍ର ପ୍ରୟୋଗ କରିକି ମୋତେ ଶୁଖେଇ ଦବ, ୟାର ସେ ବଳ ଅଛି, ତେଣୁ ୟା ପାଖରେ ହାରିଯିବାଟା ଭଲ। ହାରା ସୋ ହରିକୋ ମିଲେ ଯୋ ଜିତା ଯମ କେ ଦ୍ୱାର, ଯିଏ ଜିତିବ ସେ ଯମ ପାଖକୁ ଯିବ। କପଟି ଲୋକଙ୍କୁ ଯିଏ ଜିତିବ ସେ ହୁଏତ ଯମ ପାଖକୁ ଯିବାକୁ ପଡ଼ିପାରେ, କିନ୍ତୁ ଯିଏ ହାରିବ ସେ ହରିଙ୍କୁ ପାଇବ। ହଁ, ତେଣୁ କପଟି ଲୋକଙ୍କ ପାଖରେ ହାରିଯିବାଟା ଭଲ। ଆଜି ବରୁଣ ଦେବତା ଫସିଗଲେ, କହିଛନ୍ତି ତ ବରଦାନ ଦେବେ, ଏବେ ଯୁଦ୍ଧର ବରଦାନ କେମିତି ଦେବି, କ'ଣ କରିବି? ଯଦି ଯୁଦ୍ଧ ଇଏ କରିବା ଭିତରେ ସମୁଦ୍ରକୁ ଶୋଷି ଦିଏ, ସମୁଦ୍ରକୁ ଶୁଖେଇ ଦିଏ, ତାହେଲେ ସମସ୍ତ ପ୍ରାଣୀ ଚରାଚର ଜଗତ କଷ୍ଟ ପାଇବେ। ବରୁଣ ଦେବତା ବିଚାର କରୁଛନ୍ତି, ମୋର ଜଣଙ୍କର ଗର୍ବ ରହିବ କି ଯିବ ସେ ତ ପ୍ରଭୁଙ୍କ ହାତରେ, କିନ୍ତୁ ଅନ୍ୟ ସମସ୍ତ ଜୀବମାନଙ୍କୁ ବହୁ କଷ୍ଟ ହବ। ବରୁଣ ହାତ ଯୋଡ଼ି ନେଲେ, କହିଲେ, ଶୁଣ ହିରଣ୍ୟାକ୍ଷ, ମୁଁ ଯୁଦ୍ଧ କରିବା ପୂର୍ବରୁ ହିଁ ତୁମ ପାଖରୁ ପରାଜୟ ସ୍ୱୀକାର କରୁଛି। ମୁଁ ହାରିଲି, ତୁମେ ଜିତିଲ। ଅଟ୍ଟାହାସ କରିଛି ହିରଣ୍ୟାକ୍ଷ। କହିଲେ, ତାହେଲେ ତୁମେ ମୋର ପ୍ରଭାବକୁ ଜାଣିଗଲ? ନା ନା, ଟିକେ ଯୁଦ୍ଧ କର, ଆଉ ଟିକେ ମନ ଭିତରେ ଦୃଢ଼ ଭାବନା ହବ। ବୋଲେ, ସବୁ ଦୃଢ଼ ଭାବନା ମୋ ହୃଦୟରେ ଅଛି। ବରୁଣ ରାଜା ମନରେ ବିଚାର କରୁଛନ୍ତି, ମୋରି କନ୍ୟା ଭଗବତୀ ଲକ୍ଷ୍ମୀଙ୍କର ଶ୍ରାପରେ ଇଏ ହିରଣ୍ୟାକ୍ଷର ଜନ୍ମ ହେଇଛି। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରିବେ ଇଏ ଘଟଣା କ'ଣ? ଲକ୍ଷ୍ମୀଙ୍କର ଶ୍ରାପ, ବରୁଣଙ୍କର କନ୍ୟା ଲକ୍ଷ୍ମୀ ଅଛନ୍ତି, ଗୋଟିଏ ଅବତାର ଲକ୍ଷ୍ମୀଙ୍କର ହେଇଛି ସମୁଦ୍ର ପାଖରୁ, ସେ ସାଗର ତନୟା। କାହିଁକି? କାରଣ ଯେତେବେଳେ ଇନ୍ଦ୍ର ଭଗବାନଙ୍କର ସେଇ ପ୍ରସାଦୀ ମାଳାକୁ ଅପମାନିତ କରିଥିଲେ, ପ୍ରସଙ୍ଗ ପୁଣି କେତେବେଳେ ଆପଣ ବିସ୍ତାରରେ ଶ୍ରବଣ କରିବେ। ତ ଇନ୍ଦ୍ର ଯେତେବେଳେ ଭଗବାନଙ୍କର ପ୍ରସାଦୀ ମାଳାକୁ ନିଜର ହସ୍ତି ମୁଣ୍ଡରେ ରଖିଦେଇଛନ୍ତି, ଦୁର୍ବାସା ତାଙ୍କୁ ଶ୍ରାପ ଦେଇଛନ୍ତି, ଶ୍ରୀହୀନ ହେଇଯିବୁ। ଲକ୍ଷ୍ମୀ ସେହି ସମୟରେ ସ୍ୱର୍ଗଲୋକକୁ ଛାଡ଼ିକି, ବୈକୁଣ୍ଠ ଲୋକକୁ ଛାଡ଼ିକି ଭଗବତୀ ଲକ୍ଷ୍ମୀ ସମୁଦ୍ର ଭିତରେ ଯାଇ ଲୁଚିଥିଲେ। ବରୁଣ ରାଜା ତାଙ୍କୁ ନିଜର କନ୍ୟା ରୂପରେ ସ୍ୱୀକାର କରିଥିଲେ। ପରବର୍ତ୍ତୀ କାଳରେ ସମୁଦ୍ର ମନ୍ଥନରେ ଲକ୍ଷ୍ମୀ ପୁନର୍ବାର ସେଠୁ ଜନ୍ମ ହେଇଥିଲେ, ଉଦ୍ଧାର ହେଇଥିଲେ। ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ପ୍ରକଟ ହେଲେ। କୁମାର ପୂର୍ଣ୍ଣିମା ଦିନ ଲକ୍ଷ୍ମୀ ପ୍ରକଟ ହେଇଥିଲେ ବୋଲି ଗଜଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣିମା ଦିନ କରାଯାଏ। ଅସ୍ତୁ, ଏଇ ଯେଉଁ ଲକ୍ଷ୍ମୀ ହେଲେ ବରୁଣଙ୍କର କନ୍ୟା, ଲକ୍ଷ୍ମୀ ପୁଣି ଶ୍ରାପ ଦେଇଥିଲେ ନିଜର ପାର୍ଷଦ ଜୟ ବିଜୟଙ୍କୁ। ଇଏ ସନକାଦି ଋଷିଙ୍କର ଶ୍ରାପର ଘଟଣା ବହୁ ପରର। ସର୍ବପ୍ରଥମ ଜୟ ବିଜୟଙ୍କ ମନରେ ଭଗବାନଙ୍କ ସହ ଯୁଦ୍ଧ କରିବାର ଭାବନା ଆସିଥିଲା। ଇଏ ହେଲା ପ୍ରଥମ ସୂତ୍ରପାତ, ଜୟ ବିଜୟଙ୍କର ଦୈତ୍ୟ ରୂପରେ ଜନ୍ମ ହେବାର ପ୍ରଥମ ଘଟଣାଟି, ଯେ ତାଙ୍କ ମନରେ ଆସିଥିଲା, ପ୍ରଭୁ ଆପଣ ଏତେ ବୀର, ଆପଣଙ୍କ ସହ ଯୁଦ୍ଧ କରିକି ଆମେ ଆପଣଙ୍କୁ ସନ୍ତୁଷ୍ଟ କରିବୁ, ଆପଣଙ୍କୁ ଆମ ସହ ଯୁଦ୍ଧ କରିଲେ ସୁଖ ମିଳିବ, ନିଜର ବୀରତ୍ୱକୁ ଆପଣ ସଂସାରରେ ପ୍ରଦର୍ଶିତ କରିପାରିବେ, ଆପଣଙ୍କୁ ନିଜକୁ ମଧ୍ୟ ଆତ୍ମସନ୍ତୋଷ ହେବ। ତେଣୁ ପ୍ରଥମ ସୂତ୍ରପାତ ହେଲା। ଦ୍ୱିତୀୟ ଗୋଟିଏ ଘଟଣା ଘଟିଲା। ପ୍ରଭୁ ଇଚ୍ଛା ବିହାରୀ ଲୀଳାମୟ, ସେ ଯେତେବେଳେ ଯାହା ଚାହାନ୍ତି ତାହା କରନ୍ତି ଏବଂ ସେ ଯାହା ଚାହାନ୍ତି ସେଥିରେ ସମସ୍ତଙ୍କର କଲ୍ୟାଣ ହେଇଥାଏ। ସାରା ଜଗତରେ ଗୋଟେ ନୂତନ ଲୀଳାର ପରିପ୍ରକାଶ ହେଇଥାଏ। ଭଗବାନ ଥରେ ଶୟନ ପାଇଁ ଇଚ୍ଛା କଲେ। ସେ ତ ଶୟନ କ'ଣ କରିବେ, କୌଣସି ନିଜ ଭକ୍ତଙ୍କ ସାଙ୍ଗରେ ତାଙ୍କର କିଛି ଏକାନ୍ତିକ ବାର୍ତ୍ତାଳାପ ଥିବ। ପ୍ରଭୁ କହିଲେ କାହାକୁ ଆସିବାକୁ ଦବ ନାହିଁ। ପ୍ରଭୁ ନିରୋଳରେ ବସିଛନ୍ତି, ଜୟ ବିଜୟ ଜଗିଛନ୍ତି। ଭଗବତୀ ଲକ୍ଷ୍ମୀ ଆସିଲେ, ଜୟ ବିଜୟ ତାଙ୍କୁ ରୋକିଲେ। ଭଗବତୀ ଲକ୍ଷ୍ମୀ କହିଲେ କ'ଣ ହେଲା, କାହିଁକି ଆମକୁ ରୋକୁଛ? କହିଲେ ପ୍ରଭୁ ପରା ବାରଣ କରିଛନ୍ତି କାହାକୁ ଛାଡ଼ିବ ନାହିଁ। ଭଗବତୀ ଲକ୍ଷ୍ମୀ କହିଲେ ଯେ କାହା ଭିତରେ କ'ଣ ମୁଁ ପରା ତାଙ୍କର ହୃଦୟରେ ନିବାସ କରେ, ମୁଁ ପରା ତାଙ୍କର ବାମାଙ୍ଗୀ, ମୁଁ ପରା ତାଙ୍କର ଅର୍ଦ୍ଧାଙ୍ଗିନୀ, ମୋତେ କ'ଣ କାହା ଭିତରେ ଗଣୁଛ? ଜୟ ବିଜୟ କହିଲେ ନାହିଁ, ପ୍ରଭୁଙ୍କର ଆଜ୍ଞାକୁ ଆମେ ଛେଦନ କରିପାରିବୁ ନାହିଁ। ଏହି ସମୟରେ ଭଗବତୀ ଲକ୍ଷ୍ମୀ ତାଙ୍କୁ ଶ୍ରାପ ଦେଇଛନ୍ତି, କହିଲେ ତୁମକୁ ପୃଥିବୀ ଲୋକରେ ଜନ୍ମ ହେବାକୁ ପଡ଼ିବ। ଏ ଘଟଣାଟି ହେଲା ଦ୍ୱିତୀୟ ସୂତ୍ରପାତ। ଭଗବତୀ ଲକ୍ଷ୍ମୀଙ୍କର କୋପ ଏ କାହିଁକି ହେଲା ନା ଜୟ ବିଜୟଙ୍କର ଇଚ୍ଛା ପୂର୍ଣ୍ଣ ପ୍ରଭୁ କରିବେ। ଭଗବାନ କିଏ? ଭକ୍ତ ବାଞ୍ଛା କଳ୍ପତରୁ, ଭକ୍ତ ପାଇଁ ହିଁ ଭଗବାନ। ଭକ୍ତର ଇଚ୍ଛା ସହ ପ୍ରଭୁ ଲୀଳା କରୁଥାନ୍ତି, ବିହାର କରୁଥାନ୍ତି। ଭକ୍ତର ମନକୁ ପ୍ରଭୁ ସବୁବେଳେ ଆନନ୍ଦିତ କରନ୍ତି। ସେ ତ ନିର୍ଗୁଣ ନିରାକାର, ସେ ତ ଅଣାକାର, ସେ ତ ଅକ୍ଷର, ସେ ତ ଅନନ୍ତ ଅରୂପ, କିନ୍ତୁ ଭକ୍ତମାନଙ୍କ ସୁଖ ପାଇଁ ସେ ଅନନ୍ତ ରୂପ ଧାରଣ କରନ୍ତି, ଅନେକ ଅନେକ ଲୀଳା କରନ୍ତି। ଜୟ ବିଜୟ ବି ତ ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ। ତାଙ୍କ ହୃଦୟରେ ଇଚ୍ଛା ଆସିଛି ଯେ ଆମେ ଯୁଦ୍ଧ କରିବୁ ପ୍ରଭୁଙ୍କ ସାଙ୍ଗରେ, ଏମିତି ମଲ୍ଲ ଯୁଦ୍ଧ କରିବୁ, ବାହୁ ଯୁଦ୍ଧ କରିବୁ, ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବୁ, ନିଜର ବୀରତ୍ୱ ଦେଖେଇବୁ, ପ୍ରଭୁ ବି ତାଙ୍କର ବୀରତ୍ୱ ଦେଖେଇବେ। ତେଣୁ ପ୍ରଭୁଙ୍କର ନିଜସ୍ୱ କିଛି ଇଚ୍ଛା ନଥାଏ, ଭକ୍ତର ଇଚ୍ଛା ହିଁ ପ୍ରଭୁଙ୍କର ଇଚ୍ଛା।
ଭକ୍ତ ମନରେ ଯେତେବେଳେ ଆସିଛି ଯୁଦ୍ଧ କରିବାର, ପ୍ରଭୁଙ୍କ ମନରେ ମଧ୍ୟ ଆସିଗଲା। ଏବେ ପ୍ରଥମେ ନିଜର ଆହ୍ଲାଦିନୀ ଶକ୍ତି ଲକ୍ଷ୍ମୀଙ୍କୁ ହିଁ ସିଏ ତାର କାରଣ ସଜେଇଲେ। ଏବେ ଲକ୍ଷ୍ମୀଙ୍କୁ କାରଣ କାହିଁ ସଜେଇଲେ? ଲକ୍ଷ୍ମୀ ହେଲେ କୃପାମୟୀ ମା, ଲକ୍ଷ୍ମୀ ହେଲେ ଭକ୍ତି ଦେବୀ। ଯେତେବେଳେ କୌଣସି ଜୀବ ଭଗବାନଙ୍କ ଠାରୁ ଦୂରେଇବ, ଭଗବତୀ ଭକ୍ତି ଦେବୀ ଲକ୍ଷ୍ମୀ ଦେବୀ ପ୍ରଭୁଙ୍କ ସହ କଳହ କରନ୍ତି, ବୋଲେ କାହିଁକି ତାକୁ ଦୂରେଇଲେ? ଆପଣ ଦେଖନ୍ତୁ, ସାଂସାରିକ ଜଗତରେ ମଧ୍ୟ ତାହା ହିଁ ଦେଖାଯାଏ। ବାପା ଯେତେବେଳେ ରାଗନ୍ତି, ବାପା ଯେତେବେଳେ ପିଲାକୁ ଦୂରେଇ ଦିଅନ୍ତି, ମା ସେ ସମୟରେ ପିଲା ପକ୍ଷରେ ଯାଇ ବାପାଙ୍କ ସାଙ୍ଗରେ କଳହ କରନ୍ତି। ଭଗବତୀ ଲକ୍ଷ୍ମୀ ଏହି ସମାନ ଆଜି ଭୂମିକା କରିଛନ୍ତି। ପ୍ରଭୁ ଜାଣିଥିଲେ ଲକ୍ଷ୍ମୀଙ୍କର ଇଚ୍ଛା ନହେଲେ ଜୟ ବିଜୟଙ୍କର ପତନ ହେବ ନାହିଁ, ତେଣୁ ଆଗେ ଲକ୍ଷ୍ମୀଙ୍କର ହିଁ ଅନୁମତି ଦରକାର। ଲକ୍ଷ୍ମୀଙ୍କ ପାଟିରୁ ବାହାରିଗଲା, ତୁମେ ପୃଥିବୀ ଲୋକକୁ ଯିବାକୁ ପଡ଼ିବ। ଏବଂ ଇଏ ହେଲା ଦ୍ୱିତୀୟ ସୂତ୍ରପାତ। ତୃତୀୟ ସୂତ୍ରପାତ ହେଇଛି ଯେତେବେଳେ ସନକାଦି ଋଷି ୟାଙ୍କୁ ଶ୍ରାପ ଦେଲେ। ତିନି ଜନ୍ମ ତାଙ୍କୁ ନେବାକୁ ପଡ଼ିଲା, ଦୈତ୍ୟ କୂଳରେ ଜନ୍ମ ନେବାକୁ ପଡ଼ିଲା, ଅସୁର ଭାବ ସ୍ୱୀକାର କରିକି ଆସିବାକୁ ପଡ଼ିଲା। ତେଣୁ ଇଏ ତିନିଟା ସୂତ୍ର ଯେତେବେଳେ ଯୋଡ଼ିଗଲା, ଏ କଥାଟାକୁ ଜାଣିପାରିଛନ୍ତି ବରୁଣ ରାଜା ଯେ ତିନି ସୂତ୍ରର ଯେତେବେଳେ ଯୋଗ ହେଲା, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପଙ୍କର ଜନ୍ମ ହେଇଛି, ପ୍ରଭୁ ହିଁ ତାଙ୍କର ଉଦ୍ଧାର ପାଇଁ ଅବତାର ନେବେ। ତେଣୁ ବରୁଣ ରାଜା କହିଲେ, ଦେଖ ଏବେ ଆମେ ବୁଢ଼ା ହେଇଗଲୁଣୁ, ଆଉ ଆମର ସେ ଯୁଦ୍ଧ ଆଦି କରିବାର ପ୍ରବୃତ୍ତି ନାହିଁ, କିନ୍ତୁ ଆମେ ଜାଣିଛୁ ଗର୍ବ ଗଞ୍ଜନ ହରି। ସାରା ଜଗତରେ କାହାକୁ ଯଦି କେତେବେଳେ ଗର୍ବ ହେଇଥାଏ, ପ୍ରଭୁ ସେ ଗର୍ବକୁ ଗଞ୍ଜନ କରିଦିଅନ୍ତି। ପ୍ରଭୁ ନିଜେ ବି କେବେ ଗର୍ବ କରନ୍ତି ନାହିଁ କି କାହାର ଗର୍ବ ସହନ୍ତି ନାହିଁ। ତୁମେ ଏବଂ ତୁମ ପରି ଅସଂଖ୍ୟ ବୀରମାନଙ୍କର ବୀରତ୍ୱକୁ ସେ ଗୋଟିଏ କ୍ଷଣରେ ପରାଭୂତ କରିପାରନ୍ତି। ଯାଅ, ତୁମେ ପାରିବ ଯଦି ତାଙ୍କୁ ଖୋଜ, ତାଙ୍କରି ପାଖରେ ତୁମର ଗର୍ବ ଚୁର ଚୁର ହେଇଯିବ ଏବଂ କିଛି କ୍ଷଣ ଭିତରେ ତୁମ ଏହି ଶରୀରକୁ, ଏହି ବଳବାନ ଶରୀରର ମାଂସକୁ କୁକୁରମାନେ ଗ୍ରହଣ କରିବେ, ତୁମ ଚମଡ଼ାକୁ ଉତାରି ଦେଇଥିବେ କୁକୁର। ସେ ଦୃଶ୍ୟ ଦେଖିଲେ ମୁଁ ସନ୍ତୁଷ୍ଟ ହେବି। ହିରଣ୍ୟାକ୍ଷ ଅଟ୍ଟହାସ କରୁଛି, କୋଉଠି ସେ ହରି, କୋଉଠି ଲୁଚି ରହିଛି, କୋଉଠି ଗଲା ସେ କପଟି, ଆସୁ। ଜୋର ଗର୍ଜନ କରିଛି, 14 ଭୁବନ ପ୍ରକମ୍ପିତ ହେଲା। ହେ ହରି, ହେ ନାରାୟଣ, କୋଉଠି ତୁମେ? ଆସ ଆସ, ତୁମର ବୀରତ୍ୱ ଯଦି ଅଛି ଆସ, ତୁମେ ଯଦି ଲଢ଼ିପାରିବ ମୋ ସାଙ୍ଗକୁ ତାହେଲେ ଆସ, ଆଉ ଯଦି ତୁମର ବୀରତ୍ୱ ନାହିଁ ତାହେଲେ ସ୍ୱୀକାର କର, ଆକାଶବାଣୀ ଦ୍ୱାରା କୁହ ମତେ ତୁମେ ହାରିଗଲ ବୋଲି। ହିରଣ୍ୟାକ୍ଷ ଏମିତି ଗଦାକୁ ନିଜ କାନ୍ଧରେ ରଖିଛି, ବରୁଣ ଲୋକକୁ ତ୍ୟାଗ କରିକି ଆସିଗଲା। ପୁଣି ଏବେ ତାର ନଜର ପଡ଼ିଛି ପୃଥିବୀ ଲୋକକୁ। ପୃଥିବୀ ଲୋକକୁ ସେ ଅନେଇଛି, ପୃଥିବୀକୁ ହରଣ କରିବ, ତାହେଲେ ହିଁ ସେଇ ପୃଥିବୀ ପତି, ସେ ଭୂଦେବୀର ପ୍ରାଣନାଥ ନାରାୟଣଙ୍କ ମନକୁ କଷ୍ଟ ହବ, ନାରାୟଣ ଆସିବେ। ନାରାୟଣଙ୍କୁ ଦେଖିବା ପାଇଁ ସେ ଏମିତି ଗୋଟିଏ ଅକାଟ୍ୟ ଯୁକ୍ତି ବିଚାର କରିଛି ମନରେ। ଦର୍ଶକ ବନ୍ଧୁ, ହିରଣ୍ୟାକ୍ଷ ପୃଥିବୀକୁ ହରଣ କରିଛନ୍ତି। ପୃଥିବୀକୁ କେମିତି ହରଣ କଲେ? କ'ଣ ଏଇ ଯେଉଁ ପୃଥିବୀ ଆମେ ଦେଖୁଛୁ ୟାକୁ ଟେକିକି ନେଇଯାଇଥିଲେ? ଏହା ବି ସମ୍ଭବ। ଅଥଚ ଆଉ ଗୋଟିଏ ଅର୍ଥ ଜ୍ଞାନୀ ଗୁଣୀମାନେ କୁହନ୍ତି, ସେ ପୃଥିବୀଙ୍କର ଅଧିଦୈବିକ ରୂପକୁ ହରଣ କରିଥିଲେ, ଯାହାଙ୍କୁ ଆମେ ଭୂଦେବୀ ବୋଲି କହିଥାଉ। ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର ଦକ୍ଷିଣ ପାର୍ଶ୍ୱରେ ଜଣେ ଦେବୀ ବିରାଜମାନ ଅଛନ୍ତି। ସେ ଦେବୀ ଅଛନ୍ତି ଭୂଦେବୀ। ତାଙ୍କର ଗୋଟିଏ ହାତରେ ଅଭୟ ମୁଦ୍ରା ଆଉ ଗୋଟେ ହାତରେ ପଦ୍ମ ରହିଛି। ଏଇ ଭୂଦେବୀଙ୍କୁ ହିରଣ୍ୟାକ୍ଷ ହରଣ କରି ନେଇଯାଇଛି। କୋଉଠି ରଖିଲା? ରସାତଳରେ ତାଙ୍କୁ ଲୁଚେଇ ରଖିଛି। ଏହାପରେ ପ୍ରଭୁ ବରାହ ଅବତାର ଧାରଣ କରିବେ, ପୃଥିବୀ ଦେବୀଙ୍କୁ ଉଦ୍ଧାର କରିବେ। ଏସବୁ ପ୍ରସଙ୍ଗ ଆମେ ଶୁଣିବା ପଞ୍ଚଦେବ ନମସ୍ତୁତେର ନୂତନ ଅଧ୍ୟାୟରେ। ଗୁରୁବନ୍ଧେଶ୍ୱରାୟ ନମଃ।